ଆଜି ଆପଣ ଓଡ଼ିଶାର ପ୍ରଥମ ଥର ପାଇଁ ଦେଖିବା ପାଇଁ ଏତେ କମ୍ ଦାମରେ ଆଣ୍ଡ୍ରଏଡ଼୍ ଫୋନ୍ ଯେ ଆପଣ ନିଜେ ଜାଣିକି ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେଇ ଖାସ୍ ଅଫର୍ ବିଷୟରେ କହିବା ପାଇଁ ଆମ ସାଙ୍ଗରେ ଆଜି ଅଛନ୍ତି ଲିପୁ ଭାଇ, ଆଉ ସିଓର ବାଇ କାର୍ ସୋରୁମ୍ର ଅଛନ୍ତି ଲିପୁ ଭାଇ, ତାଙ୍କ ସାଙ୍ଗରେ ବାପୁ ଭାଇ ବି ଅଛନ୍ତି। ମୋବାଇଲର ଯେଉଁ ଅଛି, ମୋବାଇଲ ଦୋକାନରେ ସବୁ ଆଣ୍ଡ୍ରଏଡ଼୍ ଫୋନ୍ ଦେଖେଇବେ ଆଉ ପ୍ରାଇସିଂ ଲିଷ୍ଟ ବି କହିବେ। ଆଉ ଲିପୁ ଭାଇ କିନ୍ତୁ ଆମର ସବୁ କହିବେ ବେଷ୍ଟ, ସବୁଠୁ ବେଷ୍ଟ ବଜେଟ୍ର ଆଣ୍ଡ୍ରଏଡ଼୍ ଫୋନ୍ ବି ଆଜି ଦେଖେଇବେ।
କଣ ତମେ କହିବ ନା ମୁଁ କହିବି?
ତେବେ ସେ ତାଙ୍କ ଭିତରେ ଡିସାଇଡ଼୍ କରୁଛନ୍ତି କିଏ କହିବେ ବୋଲିକା ଫୋନ୍ ପ୍ରାଇସିଂ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଫଲୋ ବି କରିପାରିବେ। ଯଦି ଚାହୁଁଛନ୍ତି ଆମ ସାଙ୍ଗେ କଣ୍ଟାକ୍ଟ କରିବେ, ଆମ ନମ୍ବର ବି ତଳେ ଆସୁଛି, ଆମ ସାଙ୍ଗେ କଣ୍ଟାକ୍ଟ ବି କରିପାରିବେ। ବାପା ଭାଇ ନମସ୍କାର।
ହଁ, ନମସ୍କାର ଭାଇ।
ଲିପୁ ଭାଇ ନମସ୍କାର।
ଲିପୁ ଆଜି ଆସିଯାଇଛି ଆପଣଙ୍କୁ ବହୁତ ସାରା
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
କମ୍ ପ୍ରଡକ୍ଟ ଦେଖିବା ପାଇଁ, କମ୍ ପ୍ରାଇସ୍ରେ ବହୁତ ସାରା ଷ୍ଟାର୍ଟିଂ ପ୍ରଡକ୍ଟ ଦେଖିବ ବୋଲି ଆସିଯାଇଛି। ପୁରା ଇଣ୍ଟରେଷ୍ଟ ସହ ଆସିଛି ଭାଇଙ୍କ ଚ୍ୟାନେଲ୍ ଦେଖେଇବ। କାରରେ ତ ଫେମସ୍ ହେଇଗଲାଣି, ଲିପୁର ଫ୍ୟାନ୍ ବି ବଢ଼ିଗଲେଣି ପ୍ରବଳ ଲୋକ। ଆମେ ନଖରା ହେଇଥିଲୁ, ଲିପୁ ଭାଇ ଦେଖିକି ପଛରେ ପଛରେ ସେ ଯାଇକି ମୋତେ ଆସିକି ପଚାରିଲେଣି, ଭାଇ ଲିପୁ ଭାଇ ଇଏ ଆମେ ଚିହ୍ନିଲା ଚିହ୍ନିଲା ଲାଗୁଛନ୍ତି, ମୋତେ ଗୋଟେ କାର୍ ଦେବେ। ମୁଁ ଯାଇଥିଲି, ଆସିକି ଦେଖା ଫେଖା କରିକି ତାର ପୁରା ଫ୍ୟାନ୍ ବେସ୍ ପୁରା ଅଲଗା ପ୍ରକାର ବଢ଼ିଗଲାଣି ଆପଣଙ୍କ ଚ୍ୟାନେଲରୁ।
ଆଉ ଧନ୍ୟବାଦ ଭାଇ ବହୁତ। ଆଉ ଗୋଟେ କଥା ହେଉଛି, ଯେଉଁ ଆପଣ ସବୁବେଳେ ପଚାରନ୍ତି ସିଓର ବାଇରେ ଯେଉଁ ଗାଡ଼ି ଦିଆହେଉଛି ତା ଦେହରେ କେଉଁ ଫୋନ୍ ଦିଆ ହୁଏ, ସେ ଆନ୍ସର୍ ବି ଆଜି ଲିପୁ ଭାଇ ଦେବେ।
ସେମିତି ଆକ୍ଚୁଆଲି ଆମର ଫୋନ୍ ତ ଗାଡ଼ିରେ ଦିଆହେଉଛି, ସେଇଟା ଆକ୍ଚୁଆଲି ଗାଡ଼ିର ରେଞ୍ଜ ହିସାବରେ। ତାପରେ ତାଙ୍କର ଯାହା ବି ଉଠୁଛି ଗାଡ଼ି, ଆଉ ତାଙ୍କୁ 6S ବି ଦିଆହେଉଛି, 7 ବି ଦିଆହେଉଛି, 6 ବି ଦିଆହେଉଛି। ତ ସେଇ ହିସାବରେ ଗାଡ଼ି ଆମେ ଯଦି ହାରିୟର ବିକିବୁ, ଏବେ ଗାଡ଼ିରେ ଆମେ ଆଇଫୋନ୍ XR କି 11 ବି ଦେଇ ଦେଉଛୁ। ତ ସେଇ ହିସାବରେ।
ଯଦି କହିବା ଆମର ଆଭରେଜ୍ ଗୋଟେ କହିବା 15,000 ଟଙ୍କା ଭିତରେ ରହୁଛି ସେ ଫୋନ୍।
ହଁ,
15,000 ଟଙ୍କା ପ୍ରାଇସିଂରେ ଆପଣ ଗୋଟେ ଫୋନ୍ ବି ମିଳିଯାଉଛି। ତେବେ ଲିପୁ ଭାଇ କହିବେ, ଆପଣଙ୍କ ଯେଉଁ ସବୁବେଳେ ଥାଏ କମ୍ ବଜେଟ୍ରେ ଆମର ଆଣ୍ଡ୍ରଏଡ଼୍ ଫୋନ୍ ଦେଖାନ୍ତୁ, ବାପାଙ୍କ ଷ୍ଟୋରରୁ କମ୍ ପଇସାରେ ଦେଖାନ୍ତୁ, ଏତେ ପଇସାରେ ଆମେ ନେଇପାରିବୁନି। ଲିପୁ ଭାଇ, କେତେ ଟଙ୍କାର ଫୋନ୍ ଷ୍ଟାର୍ଟିଂ ହେଇଯିବ?
କମ୍ ବଜେଟ୍ରେ ନେଇଯାଆନ୍ତୁ ଭାଇ, କିପ୍ୟାଡ଼୍ ଫୋନ୍ ଦାମରେ 4G phone, smartphone ନିଅନ୍ତୁ। ୟାକୁ ବି ନିଅନ୍ତୁ, 1500, 1000 ଟଙ୍କା ଏଇଭଳିଆ ସବୁ ରେଞ୍ଜରେ ଆସିବ ଆପଣଙ୍କୁ।
ମାତ୍ର 1500 ଟଙ୍କା, 1000 ଟଙ୍କା।
1500 ଟଙ୍କା, 1000 ଟଙ୍କା ଏଇଭଳିଆ ସବୁ ରେଟ୍ରେ ଆସିବ।
1000 ଟଙ୍କା ଏଇ ନେବାକୁ 1000 ଟଙ୍କା, 1500।
ଆଉ ଲୋକ ମନରେ ତ ଲୋକ ମନରେ ସନ୍ଦେହ ଆସୁଥିବ, ଭାଇ ଚାଲୁଛି ଟି?
ଚାଲୁଛି ବି କଣ୍ଡିସନ୍
ଆମେ ଅଛୁ ଭାଇ, ଆମେ ଅଛୁ, ତା ପାଇଁ ଅଛୁ।
ସବୁ ଚାଲୁଛି, ଆମେ ଅଛୁ ଭାଇ।
ଆଉ ତେବେ ଆପଣଙ୍କ ମନରେ ସନ୍ଦେହ ଆସୁଥିବ ଯେ 1500 ଟଙ୍କା ଫୋନ୍ ଯେଉଁ ଅଛି ସେଇଟା ଅନ୍ ହେଉଛି କି ନାହିଁ। ଆପଣ ଦେଖିପାରୁଥିବେ ଚାଲୁଛି। ଆଉ ଲିପୁ ଭାଇ, ଏ ଫୋନ୍ଟା କେମିତି କ'ଣ ଚାଲୁଛି
ଭାଇ ମୁଁ ତ ୟୁଜ୍ କରିନି, ଯାହା ବି ଯେତିକି ସମୟ ମୁଁ ଧରିଲିଣି ପୁରା ବହୁତ ଭଲ ଅଛି, ଭଲ
ଦେଖିପାରୁଥିବେ।
ଆମର ପିଲା ଅଛନ୍ତି ୟୁଜ୍ କରିବା ପାଇଁ, ମାନେ ୟୁଜ୍ କରିକି ଚେକ୍ କରିକି ଆଣନ୍ତି।
ଫାଷ୍ଟ ବି ଅଛି। ୟୁଜ୍ କରିକି ଚେକ୍ କରିବେ।
ତ ଆମେ ତ କେବେ ୟୁଜ୍ କରୁନୁ, ଆମେ ଦେଖେଇ ଦେଉଛୁ ଆପଣଙ୍କୁ କେମିତି ୟୁଜ୍ ହେଉଛି, ଆପଣ କେମିତି ଚାଲୁଛି ସବୁ ଆପଣଙ୍କୁ ଦେଖେଇ ଦେଉଛୁ। ଆପଣ କ୍ୟାମେରା ଦେଖନ୍ତୁ, କ୍ୟାମେରା ଆପଣଙ୍କର ଏଇ ଦେଖନ୍ତୁ, କ୍ୟାମେରା ବି ଆସିଲା, ସବୁ ଓକେ ପୁରା।
ମୋଟୋରୋଲା କ୍ୟାମେରା ପୁରା ଜବରଦସ୍ତ ଆସେ।
ମୋଟୋରୋଲା କ୍ୟାମେରା ବି ଭଲ। ଏଇଟା ଚାର୍ଜ ନାହିଁ, ସେଥିପାଇଁ ସଟ୍ଡାଉନ୍ ହେଇଯାଇଛି, 0% ଚାର୍ଜ ଦେଖନ୍ତୁ। ଆମେ ଜଷ୍ଟ ଖାଲି ଭିଡ଼ିଓରେ ଦେଖିବା ପାଇଁ 1% ଚାର୍ଜ କରି ଆପଣଙ୍କ ପାଇଁ ଆଣିଲୁ, ଦେଖନ୍ତୁ।
ଆଉ ଏଇ ଫୋନ୍ଟା ଆମର ସେତେବେଳର ଫ୍ଲାଗସିପ୍ ଫୋନ୍ ଭାବରେ ଗଣା ହେଉଥିଲା। ଆପଣ ଦେଖିଲେ ମାତ୍ର 1500 ଟଙ୍କାରେ ଆପଣ ଏଇ ଫୋନ୍ଟି ପାଇପାରିବେ, ଆଣ୍ଡ୍ରଏଡ଼୍ ଫୋନ୍ ସିଓର ବାଇ ଷ୍ଟୋର।
ଏଇଟା ଜଷ୍ଟ ଏବେ ପହଞ୍ଚିଲା, 1% ଚାର୍ଜ ଥିଲା, ତ ମୁଁ ଏବେ ଆପଣଙ୍କ ପାଖକୁ ଆଣିଲି, ଦେଖେଇଲି, ଜଷ୍ଟ ଟିକେ ନାକୁ ଚାର୍ଜ ବସେଇ ଦେଇକି ଚ୍ୟାନେଲ୍ ଦେଖା ହେବ ବୋଲି। ଆଉ ସବୁ ଫୋନ୍ ଚାର୍ଜ ହେଇକି ରହିବ ଏବେ, ଆପଣ ଆସିକି ଦେଖିପାରିବେ।
ଆଉ ମାତ୍ର 1000-1500 ଟଙ୍କାରୁ ଫୋନ୍ ଆପଣ touch screen phone, keypad phone
ଲିପୁ ତ ଦେଖେଇଦେଲା। touch screen phone,
Touch screen phone.
ନୁହଁ, ଟଚ୍ ସ୍କ୍ରିନ୍ ଫୋନ୍, ଫୋନ୍ ୟୁଜ୍ଡରେ ଅଛି, ରିଫର୍ବିଶ୍ଡ ନୁହଁ କି କିଛି ନୁହଁ, ୟୁଜ୍ଡରେ ଅଛି। ଆପଣ ଦେଖିପାରୁଥିବେ ଅଛି ମି, ଅପୋ ଆଉ ସବୁ ଫୋନ୍ ବି ଅଛି।
ସାମସଙ୍ଗର, ଆମର ସାମସଙ୍ଗର J5 ବି ଆରମ୍ଭ ହେଇଯାଉଛି ଆପଣଙ୍କ 2500 ଟଙ୍କାରେ J5 ବି ଅଛି।
Samsung
ଓପୋ A83 ଗୋଟେ ମଡ଼େଲ୍ ଅଛି ଆପଣଙ୍କର 3000 ଟଙ୍କା। ଏଇ ଆପଣ ଏଇ ମାଇକ୍ରୋମ୍ୟାକ୍ସ ବି ଦେଇଦେବି ଆପଣଙ୍କୁ 1000 ଟଙ୍କାରେ ମିଳିଯିବ।
ମାଇକ୍ରୋମ୍ୟାକ୍ସ।
ଲିପୁ ତ ଆଣିଛି ଫାଷ୍ଟ ଇଣ୍ଟରେଷ୍ଟିଂ ଟ୍ୟାବ୍ ବି ମିଳିଯିବ।
ଟ୍ୟାବ୍ ବି ମିଳିବ, ଟ୍ୟାବ୍ ବି ମିଳିବ,
ଆଉ ଭାଇ,
ଟ୍ୟାବ୍ ବି ଆପଣଙ୍କୁ 1500 ଟଙ୍କାରେ ଟ୍ୟାବ୍ ବି ଅଛି, ଆପଣ
ନେଇ ଚାଲ।
ଆଉ ଯଦି ଆପଣ 10,000 ଖଣ୍ଡେ ନେଇକି ଆସିବେ, ସବୁ ଫୋନ୍ ଏଥିରୁ ସବୁତକ ନେଇକି ଯାଇପାରିବେ ଯେତିକି ପ୍ରଡ଼କ୍ଟ ଅଛି।
ନେଇପାରିବେ।
ଆଉ ଆପଣ ଏଠି ଦେଖିଲେ ମାତ୍ର 1500ରୁ 1000ରୁ 1500 ଟଙ୍କା ଭିତରେ ଆପଣଙ୍କର ଫୋନ୍ ମିଳିଯାଉଛି। ଆଉ ବାପା, ଆମର ଯଦି ଜଣେ ନେବାକୁ ଚାହୁଁଛି, ଲୋକେସନଟା କେଉଁଠି ଅଛି ଆପଣଙ୍କର?
ଲୋକେସନଟା ଆମର ଶିରିପୁର ଛକ ଉପରେ, ସମସ୍ତେ ଜାଣିଗଲେଣି। ଶିରିପୁର ଛକ ଉପରେ ଆସିଯିବେ ଆପଣ, ମିଓମୋର କେକ୍ ସପ୍, ମଞ୍ଜିନିସ୍ କେକ୍ ସପ୍, OUT college, airport road, ଆପଣ ସେଇ ପାଖାପାଖି ପୁରା ରହିବ। ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ବି ପାଖରେ ରୁହନ୍ତି, ତ ସେ ପାଖାପାଖି ଲୋକେସନରେ ଆପଣ ଆସିକି ପହଞ୍ଚି ପାରିବେ ଆମ ଷ୍ଟୋରରେ।
ଆଉ ଯଦି ବି
ଗୁଗଲ ମ୍ୟାପ୍ ବି ଯଦି ଡାଉଟ୍ ହେଉଛି, ଆପଣ ଗୁଗଲ ମ୍ୟାପ୍ରେ ଡାଇରେକ୍ଟ ସିଓର ବାଏ ଷ୍ଟୋର ମାରିବେ, ଡାଇରେକ୍ଟ ଆସିଯିବେ। କି କିଏ ସିଓର ବାଏ ଷ୍ଟୋର ଭୁଲ ଭାଲ ମାରିଦେଉଛନ୍ତି, ଆସୁନି, ମାରିଦେବେ ଭଲ ସ୍ପେଲିଂ ଆସିଯିବ।
ଆମର ତ କେତେ ନାଁ ବି ଲୋକ ଦେଇ ସାରିଲେଣି, କିଏ ସୁର ବାବା, କିଏ ସୁରୁବା, କିଏ କ'ଣ
ଆଉ ଯଦି ତଥାପି
ଯିଏ ଯାହା ଇଚ୍ଛା ଡାକି ଦେଉଛନ୍ତି
ଡାକୁଛି, ଯିଏ ଯାହା ଇଚ୍ଛା।
ଆଉ ଯଦି ତଥାପି ଆପଣ ପାଉନାହାନ୍ତି, ଆପଣଙ୍କୁ ନମ୍ବର ସ୍କ୍ରିନ୍ରେ ଦେଇଦେବି, ଭାଇଙ୍କ ସାଙ୍ଗେ କଥା।
ଭାଇମାନେ ଆମର।
ଭାଇ, ଗୋଟେ କମେଣ୍ଟ ବହୁତ ଆସୁଛି ଆମକୁ ବି ଫୋନ୍ କରୁଛି, ଭାଇ ଫୋନ୍ କେହି ଉଠାଉନାହାନ୍ତି।
ଫୋନ୍ ଭାଇ ବହୁତ କ୍ଷମା କରିବେ, ଆମେ ଫୋନ୍ଟା ରିସିଭ୍ କରିପାରୁନୁ ଏଥିପାଇଁ ଯେ ଆମର କେତେ ଜଣ ପିଲା ଭିଡ଼ ହେଇଗଲା ମାନେ ଡାଇରେକ୍ଟ କକପିଟ୍ ଆମର ଏଇଟା ଯେଉଁ କୁହାହେଉଛି ସେଇଠିକି ପଳେଇ ଆସୁଛନ୍ତି। ଆଉ ଯେଥିପାଇଁ ଫୋନ୍ଟା ଭିତରେ ଟିକେ ରଖିଦେଉଛୁ, କାରଣ ଚୋରି ଚୋରା ହେଇଯିବାର ଚାନ୍ସେସ୍ ରହୁଛି ନା, ସେଥିପାଇଁ ଉଠେଇ ପାରୁନୁ। କିନ୍ତୁ ଏବେ ବହୁତ ସାରା ଚେଞ୍ଜେସ୍ ଆସିଲାଣି, ଆହୁରି 2-3 ଜଣ ଷ୍ଟାଫ୍ ବି ରହିଲେଣି, ଆଉ ବହୁତ ଜଲ୍ଦି ଆପଣଙ୍କ ଏଇ ପ୍ରୋବ୍ଲେମଟା ସଲ୍ୟୁସନ୍ ଆସିଯିବ। ଏବେ ସବୁ ଫୋନ୍ ରିସିଭ୍ କରାହେଉଛି, ସବୁ ହ୍ୱାଟ୍ସଆପ୍ ବି ଷ୍ଟାର୍ଟ, ହ୍ୱାଟ୍ସଆପ୍ ରିପ୍ଲାଏ ବି କରାହେଉଛି। ଆପଣ ଟେନସନ୍ ନିଅନ୍ତୁନି, ଏବେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆପଣ ସବୁ ଫୋନ୍ ରିସିଭ୍ କରାହେବ।
ଆଉ ଆମର ଲିପୁ ଭାଇ ତ ବଢ଼ିଆ ଷ୍ଟକ୍ ଦେଖେଇଦେଲେ, ପୁରା ଜବରଦସ୍ତ।
ଆପଣ ଖାଲି ଟାଇମିଂଟା ଟିକେ ରଖିବେ ମେଣ୍ଟେନ୍ କରିକି, 10ଟାରୁ ଆପଣ 8ଟା 9ଟା ଯାଏଁ କଲ୍ କରିବେ, ଆମେ ଉଠେଇବୁ।
ଆଉ କହିବା 10ଟା ପରେ ହିଁ ଫୋନ୍ କରନ୍ତୁ, ରାତିରେ
ହଁ।
ଟାଇମିଂ ମେଣ୍ଟେନ୍, ଯଦି ବି କଲ୍ଟା ବି ନ ଉଠେଇଲେ ହ୍ୱାଟ୍ସଆପ୍ରେ ସିଙ୍ଗିଲ୍ ରିପ୍ଲାଏ ଖାଲି ଗୋଟେ ହାଇ ଲେଖି ମେସେଜ୍ କରିଦିଅନ୍ତୁ, କନଫର୍ମ 100% ଆପଣଙ୍କୁ ରିପ୍ଲାଏ ଯିବାଟା ଯିବ।
ଫୋନ୍ କରନ୍ତୁନି। ତେବେ ଦୟାକରି ରାତି 10ଟା ପରେ ଫୋନ୍ କରନ୍ତୁ ନାହିଁ।
ହଁ,
ଆଉ ଆପଣ କହିବା ବାପୁ ଭାଇ କହିବା ଆଣ୍ଡ୍ରଏଡ଼ଟା ଆମର,
ଲୋକ ଆମର ରାତି 1ଟାରେ ବି କଲ୍ କରୁଛନ୍ତି, 12ଟାରେ ବି କଲ୍ କରୁଛନ୍ତି, ଆମେ ଶୋଇଥିବୁ କଲ୍ କରୁଛନ୍ତି।
12ଟା, 1, 2ଟା, 3ଟା।
ଆଉ ସେଇଟା ସେମିତି କରି ହଇରାଣ କରନ୍ତୁନି। ଆମର ଯିବା 10,000 ଟଙ୍କା,
ହଇରାଣ ନାହିଁ ଭାଇ, ଗୋଟେ କେତେବେଳେ ଫ୍ରି ରହିଯାଉଛନ୍ତି, କଲ୍ କରିଦେଉଛନ୍ତି, ଆମେ ହଇରାଣ ହଉନୁ, କିଛି ଅସୁବିଧା ନାହିଁ। କଲ୍ କରନ୍ତୁ, କିନ୍ତୁ ଆମେ ଟିକେ ସେଇ ଟାଇମ୍ରେ ରେସ୍ପଣ୍ଡ କରିପାରିବୁନି, ଆପଣ ନର୍ମାଲ ଟାଇମିଂରେ ରେସ୍ପଣ୍ଡ କରିବେ।
ଆମର ଆସିଯିବା 5ରୁ 10 ହଜାର ବଜେଟ୍ ଭିତରେ କେଉଁ କେଉଁ ଫୋନ୍ ଅଛି?
5ରୁ 10 ହଜାର ଭିତରେ ଆପଣଙ୍କୁ ଯେମିତି ଦେଖେଇଲି J5 ଅଛି, ଆଉ ଆପଣଙ୍କର A83 ଅଛି, ଆପଣଙ୍କର Redmi 7 ବି ଏଇପଟେ ବହୁତ ସାରା ମଡ଼େଲ ବି ଅଛି, Redmi 7 ବି ଅଛି, ଆପଣଙ୍କୁ ବହୁତ ସାରା F17 ଗୋଟେ ଭଲ ମଡ଼େଲ ଅଛି 7,000 ଟଙ୍କାରେ।
ଆଜ୍ଞା, 7,000 ଟଙ୍କା।
ଆଉ ଗୋଟେ ଭଲ ପ୍ରାଇସ୍ ଦେଖେଇବି, ଲାଷ୍ଟକୁ ଦେଖେଇବି, କିନ୍ତୁ S20ଟା ବହୁତ ଭଲ ପ୍ରାଇସ୍ରେ ଅଛି, ଏମିତିଆ ପ୍ରାଇସ୍ରେ କେହି ବି ଦେଇ ବି ନଥିବେ, ବହୁତ ଭଲ ପ୍ରାଇସ୍ ଅଛି, ମୁଁ ସେଟା ଲାଷ୍ଟକୁ ଦେଖେଇବି।
ଆଜ୍ଞା,
ପ୍ଲସ୍ ରିଏଲମି ଏମ୍ଆଇର ସିଲ୍ ପ୍ୟାକ୍ ବି ରହିବ, ଯେଉଁଟାକି ଅନଲାଇନ୍ ପ୍ରାଇସ୍ରୁ 500 ହଁ,
ରିଏଲମି, ହଁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ପ୍ରଡ଼କ୍ଟ ଦେଖାଉଛି। ଆପଣଙ୍କୁ ମାର୍କେଟରେ ଏଇସବୁ ପ୍ରଡ଼କ୍ଟ ଆପଣଙ୍କୁ 500 ରୁପିଜ୍ ଏକ୍ସଟ୍ରା ନେବେ, ବଟ୍ ମୁଁ ଆପଣଙ୍କୁ 1000 ଲେସ୍ରେ ଦେଉଛି ଏ ପ୍ରଡ଼କ୍ଟ।
ତାଙ୍କୁ ଦିଅ, ତାଙ୍କୁ ଦିଅ।
ଆପଣଙ୍କୁ 500 ରୁପିଜ୍ ଏକ୍ସଟ୍ରା ନେବେ, ଆପଣ ଯେଉଁଠି ବି କିଣନ୍ତୁ, ମୁଁ ଆପଣଙ୍କୁ 1000 ରୁପିଜ୍ ଲେସ୍ରେ ଦେବି, ଯାହା ବି MRP ଚାଲିଥିବ।
ସିଲ୍ ପ୍ୟାକ୍,
ଯାହା ବି ସିଲ୍ ପ୍ୟାକ୍,
ଅନଲାଇନ୍ରେ ବି ଆପଣଙ୍କୁ ଡିସକାଉଣ୍ଟ ପ୍ରଡ଼କ୍ଟ ମୁଁ ଦେବି, ସିଲ୍ ପ୍ୟାକ୍ ରହିବ।
ପୁରା ସିଲ୍ ପ୍ୟାକ୍ ଆପଣଙ୍କର।
ଯେବେଠୁ ସିମ୍ ପଡ଼ିବ ସେବେଠୁ ଆକ୍ଟିଭେସନ୍ ହେବ, 1 ଇୟର୍ ୱାରେଣ୍ଟି ଇଏ ହେବ।
ହଁ, ଆମେ ଆ ଦେହରେ ଲାଭ ରଖୁନୁ, ଆମ ଲାଭଟା ଆପଣଙ୍କୁ ଦେଇଦେଉଛୁ ଗୋଟେ ପ୍ରମୋସନ୍ ପାଇଁ।
ଆପଣ ଏଇଟା କେତେ ଡିସକାଉଣ୍ଟ କହିଲେ ଭାଇ?
ଏଇଟା 1000 ଅଫ୍ ରହିବ।
1000 ଟଙ୍କା, 1000 ଟଙ୍କା ମାର୍କେଟ ପ୍ରାଇସ୍ ହିସାବରେ।
ହଁ, ଆମର ମେନ୍ ଫୋକସ୍ ହେଉଛି ସେକେଣ୍ଡ ହ୍ୟାଣ୍ଡ ଫୋନ୍, ଆମେ ସେ ସାଇଡ଼୍ରେ ରଖିଦେଉଛୁ ଲୋକଙ୍କ ଡିମାଣ୍ଡ ପାଇଁ।
ଆମର 10ରୁ 15 ହଜାର ଭିତରେ ଯିବା, କେଉଁ କେଉଁ ବଜେଟ୍ ଫୋନ୍ ହେବ ଭାଇ?
ଆପଣଙ୍କୁ 10ରୁ 15 ହଜାର ଭିତରେ ଏଇଟା ଆପଣଙ୍କୁ ଗୋଟେ ସେକେଣ୍ଡ ମୁଁ ଦେଖେଇ ଦେଉଛି, Vivo V21e ହେବ ଗୋଟେ 16,000 ଟଙ୍କା।
ଆଜ୍ଞା,
ଆପଣଙ୍କୁ ରେଡ଼ମିର ନୋଟ୍ 9 ପ୍ରୋ ଏଇଠି ଆପଣଙ୍କର ଦୀପୁ ଭାଇଙ୍କ ପଛପଟେ ରଖାଯାଇଥିବ। V20 SE ବି ହେବ ଆପଣଙ୍କର, ଏଇଟା ଆପଣଙ୍କୁ 13,500 ଟଙ୍କା।
13,500।
ଆଉ ଗୋଟେ ସେକେଣ୍ଡ, ସେ ଫୋନ୍ଟା Y20T ହେବ ଆପଣଙ୍କର 9,000 ଟଙ୍କା। ଓପୋର F7 ହେବ ଆପଣଙ୍କୁ 6,500 ଟଙ୍କା। ଆପଣଙ୍କର ଓପୋର F17 ଗୋଟେ ବହୁତ ଭଲ ମଡ଼େଲ୍ ଏଇଟା ବି ଆପଣଙ୍କୁ 7,500 ଟଙ୍କା ମାତ୍ରରେ ଅଛି। ଆଉ ଆପଣଙ୍କୁ V15 Pro ବି ହେବ ଆପଣଙ୍କୁ 9,000 ଟଙ୍କା। ଏମିତି ବହୁତ ସାରା ଫୋନ୍ ଆପଣ ଦେଖିପାରୁଥିବେ। Mi A3 ଅଛି, A54 ଅଛି, V11 Pro ଅଛି ଆପଣଙ୍କର 8,000 ଟଙ୍କା। ଓପୋର F1s ଅଛି, ବଜେଟ୍ ସେଗମେଣ୍ଟରେ ଯାଉଛି, ଏଇଟା 6,000 ଟଙ୍କା, 464 GB। ଏମିତି ବହୁତ ସାରା। ଆଉ ଗୋଟେ ନୂଆ ବି ପ୍ରଡ଼କ୍ଟ ଆସିଛି ଯେଉଁଟା 7 ଦିନ ତଳେ ଲଞ୍ଚ ହେଇଛି, V23, ଆପଣ କଲର୍ ଚେଞ୍ଜିଂ ଫୋନ୍, ଯେଉଁଟା ଆପଣ ବାହାରକୁ ନେବେ କଲର୍ ଚେଞ୍ଜ ହେଇଯିବ।
ବ୍ୟାକ୍ ପ୍ୟାନେଲଟା କଲର୍ ଚେଞ୍ଜ ହେବ।
ଆପଣ ଯଦି ଖରାକୁ ଯିବେ ତ ଏଇଟା ଗୋଟେ ପତ୍ର ଫତ୍ର କ'ଣ ରଖିଦେବେ, ଏଇଟା ଗ୍ରୀନ୍ ଫ୍ରିନ୍ ହେଇଯିବ ବୋଲି ମାନେ ଇଏ ହେଇଛି,
ଆଉ ସେଇଟା ଆମର କହିବା ତାର ଦିନ ରାତି ଅନୁସାରେ ସେଇଟା କଲର୍ ବି ଅଲଗା ଅଲଗା ଦେଖାଯିବ, ସେଟିଂଟା ଚେଞ୍ଜ ବି ହୁଏ।
କଲର୍ ବି ଚେଞ୍ଜ ହେବ।
ଗୋଟେ ପଟୁ ଦେଖିଲେ ଗୋଟେ କଲର୍ ଦେଖାଯିବ, ଆଉ ଗୋଟେ ପଟୁ ଦେଖିଲେ।
ଆପଣ ଆମ ହ୍ୱାଟ୍ସଆପ୍ରେ ଷ୍ଟାଟସ୍କୁ ହାଏ କରନ୍ତୁ, ମୁଁ ଆପଣଙ୍କ ଷ୍ଟାଟସ୍ରେ ଏହାର ଭିଡ଼ିଓ ଦେଖିକି ବି ଡେମୋ କରେଇଦେବି।
ଏଇଟା ଭାଇ ଆମର କେତେ ଟଙ୍କା ଅଛି?
ଏଇଟା V23 market price ଆପଣଙ୍କୁ 43,000 ଅଛି, 12 256 GB, ମୁଁ ଆପଣଙ୍କୁ ଦେଇଦେବି 38,000ରେ, ମାତ୍ର 4 ଦିନ 5 ଦିନର ଫୋନ୍, ୟୁଜ୍ ବି ହେଇନି, ଓପନ୍ ବକ୍ସ ଅଛି।
38,000 ଟଙ୍କା ମାତ୍ର। କହିଲେ 4ରୁ 5 ଦିନ ଭିତରର ଫୋନ୍ଟା ଅଛି। ଆଉ ବଢ଼ିଆ ଗୋଟେ ୟୁନିକ୍ ଫିଚର୍ ସାଙ୍ଗରେ ବି ଅଛି, ଯେଉଁଟା ହାର୍ଡ଼ୱେରରେ ଯାଉଛି ଆମର କଲର୍ ଚେଞ୍ଜିଂ ବ୍ୟାକ୍ ପ୍ୟାନେଲ୍। ଆଉ ଆମର କହିବା 15ରୁ 20 ହଜାର ଭାଇ ବଜେଟ୍,
15ରୁ 20 ହଜାର ଭିତରେ ଆପଣଙ୍କୁ ସାମସଙ୍ଗର S10 ଗୋଟେ ଦେଖନ୍ତୁ। ସୋ ଯାହା ବି ଆଜି ଦେଖିବା ପ୍ରିମିୟମ୍ ସେଗମେଣ୍ଟର ଫୋନ୍ ଦେଖିବା। ସାମସଙ୍ଗ S10 ଆପଣ ଦେଖନ୍ତୁ 21,000 ଟଙ୍କା ମାତ୍ର,
ପ୍ରିମିୟମ୍ ସେଗମେଣ୍ଟର ଫୋନ୍ କିନ୍ତୁ ବଜେଟ୍ ଭିତରେ।
ବଜେଟ୍ ଭିତରେ ଆଜ୍ଞା। ଆଉ ତ ଗୋଟେ ଭଲ ଫୋନ୍ଟେ ରଖିଛି, ସେଇଟା ମୁଁ ଲାଷ୍ଟରେ କହିବି, ଗୋଟିଏ ପିସ୍ ଅଛି, ସେଇଟା ଆପଣ ଲାଷ୍ଟରେ ଦେଖେଇବି। ଆଉ ନୋଟ୍ 10 ବି ହେବ 27,000 ଟଙ୍କା।
ଆଉ ଇଏ ଆଜ୍ଞା,
ସାମସଙ୍ଗର S20 FE ବି ଆପଣଙ୍କୁ ମୁଁ ଦେଇଦେବି 22,000 ଟଙ୍କାରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଏଫି ଆମର କହିବା ଏଇଟା କ'ଣ 5G ଅଛି?
ଏଇଟା 4G ଅଛି, 22,000 ଟଙ୍କା ଆଜ୍ଞା।
4G। ଆମର 2200 ଟଙ୍କା, 22,000 ଟଙ୍କା।
22,000 ଟଙ୍କା ଅଛି, ପ୍ଲସ୍ ଡିସକାଉଣ୍ଟ ବି ତା ଦେହରେ ଅଛି, ଆପଣ ଆସିଲେ କରିକି ମୁଁ ଆପଣଙ୍କୁ ଦେଇଦେବି।
ଆଉ ଆମର କହିବା 25ରୁ 30 ହଜାର ଟଙ୍କା ବଜେଟ୍ ଭିତରେ।
ଆପଣଙ୍କୁ ଏଇଟା ଆପଣଙ୍କୁ S20 ରହିବ, ଆପଣଙ୍କୁ S20 plus ରହିବ ଆପଣଙ୍କୁ 33,000 ଟଙ୍କା।
ଆଜ୍ଞା,
ତାପରେ ଏଇଟା ଗୋଟେ ନୋଟ୍ 20 ଅଛି, 2 ମାସର ଏଇଟା ମାତ୍ର ଫୋନ୍ ହେବ, ତ ଏଇଟା 35,000 ଆସିବ ଏଇଟା ପୁରା ଫାଇନାଲ୍। ଫାଇଣ୍ଡ X2 ଓପୋର ଯେଉଁଟା ପ୍ରିମିୟମ୍ ସେଗମେଣ୍ଟ, 68,000 ଟଙ୍କା ନା କ'ଣ ଏମିତି ପଡ଼ୁଥିଲା, ସେଇଟା ମୁଁ ଆପଣଙ୍କୁ ଦେଇଦେବି 30,000ରେ ଦେଇଦେବି। ତାପରେ ହଁ, ନର୍ଡ଼ ବି ଦେଇଦେବି 18,500ରେ।
30,000।
ଆଉ ନର୍ଡ଼ 2 ବି ମୋ ପାଖରେ ଅଛି ଗୋଟେ 10 ଦିନ 15 ଦିନ, ମୁଁ ସେଇଟା ଆପଣଙ୍କୁ ଦେଇଦେବି 35,000 ଯେଉଁଟା ପଡ଼ୁଛି 30,000ରେ ଦେଇଦେବି। ନର୍ଡ଼ 2ଟା ଯେଉଁଟା ମାର୍କେଟରେ ମିଳୁ ବି ନାହିଁ ବର୍ତ୍ତମାନ। 11Xର ବ୍ରାଣ୍ଡ ନ୍ୟୁ ଆପଣଙ୍କୁ ଦେଇଦେବି 30,000ରେ। 11X Pro ବି ଦେଇଦେବି ଗୋଟେ 4-5 ଦିନର, ଆପଣଙ୍କୁ ସେଇଟା ଦେଇଦେବି ମୁଁ ସେଇ 27,000ରେ ଦେଇଦେବି
ଆଉ କହିବା ପ୍ରାୟ ଫୋନ୍ ବି ତାଙ୍କର ଏବେ ଦେଖିବା ଯେଉଁ ଷ୍ଟକ୍ ଅଛି ସବୁ 5ରୁ 10 ଦିନର ଫୋନ୍।
ପ୍ରାୟ। ହଁ, ଆପଣଙ୍କୁ ହଁ, ଆଉ ଗୋଟେ ଜିନିଷ, ଆପଣ ଆଇଫୋନ୍ ଭଳିଆ କ୍ୟାମେରା ପ୍ରାୟ ଲୋକ ଆଣ୍ଡ୍ରଏଡ଼ରେ ବି ଖୋଜନ୍ତି, ତା ପାଇଁ ଗୋଟେ ମୁଁ ସ୍ପେଶାଲ ଫୋନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, Pixel 3a।
ଆଜ୍ଞା,
Pixel 3 ବି ଆଭେଲେବୁଲ୍ ଅଛି, Pixel 4a ବି ଆଭେଲେବୁଲ୍ ଅଛି ଆପଣଙ୍କର ଦେଖିପାରୁଥିବେ, 5 ବି ଅଛି।
5 ବି ଅଛି।
ପିକ୍ସେଲର ସବୁ ସିରିଜ୍ ଆମ ପାଖରେ ଅଛି, ଯେଉଁଟା ଅନଲାଇନ୍ରେ ବି ଆପଣଙ୍କୁ ମିଳିବନି, ଆମେ ସବୁ ସିରିଜ୍ ମେଣ୍ଟେନ୍ କରିବାକୁ ଚାହୁଁଛୁ। Pixel 5 ଆପଣଙ୍କୁ ମୁଁ ଦେଇଦେବି 35,000, 4a ଦେଇଦେବି ଆପଣଙ୍କୁ 19,000ରେ, Pixel 4a ଦେଇଦେବି। ଆଉ ଏଇଟା ସବୁଠୁ ସ୍ପେଶାଲ ପ୍ରଡ଼କ୍ଟ ଗୁଗଲ୍ ପିକ୍ସେଲର, ରାତିରେ ପୁରା ଦିନ ଭଳିଆ ଫଟୋ ଉଠିବ।
ଆଉ
ଆପଣ ପିକ୍ସେଲ୍ 3a 10,999ରେ ମୁଁ ଆପଣଙ୍କୁ ଏଇ ପ୍ରଡ଼କ୍ଟ ଦେଇଦେବି। ୟା ଦେହରେ ବି ଡିସକାଉଣ୍ଟ ବି ଅଛି, ଆପଣ ଆସିକି ଦେଖିକି ନେଇପାରିବେ।
ଆଉ କେତେ କହିଲେ ଏଇଟା ଆମର କେତେ ଟଙ୍କା ପ୍ରାଇସିଂ ଆସିବ?
10,999, 10,999।
10,000 ଟଙ୍କାରେ ଆପଣ ଆପଲ୍ ଭଳିଆ ଫୋନ୍, ଆପଲ୍ ଫୋନ୍ ଭଳିଆ ଫଟୋ ଉଠିଥିବା ଯଦି ଫୋନ୍ ଦରକାର, ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆମର 10,000 ଟଙ୍କା ବଜେଟ୍ ଭିତରେ ଅଛି।
ଆପଲ୍ ନାହିଁ, ଗୁଗଲ୍। ହଁ, ଠିକ୍।
ଭାଇ, EMI କଥା କହିବେ କେମିତି କ'ଣ ହେବ?
EMI ଆପଣ କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ସବୁଥିରେ କରିପାରିବେ।
ଆଉ ଡେବିଟ୍ କାର୍ଡ଼ରେ କେବଳ HDFC ବ୍ୟାଙ୍କରେ ହେବ।
HDFC ବ୍ୟାଙ୍କର, ବାଜାଜ ହେବ ନାହିଁ। ଚେକ୍ ଆମେ ଆମ ତରଫରୁ କେବେ ଫାଇନାନ୍ସ ଦେଇପାରିବୁ ନାହିଁ। ଆପଣ ଆସିକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରେ କରିପାରିବେ EMI।
ଆଉ ତେବେ ଯିବା ଆମର ଉପର ବଜେଟ୍କୁ ଯିବା।
ଉପର ବଜେଟ୍ର ବି ଆଭେଲେବଲ୍ ଅଛି। ସାମସଙ୍ଗ ଗ୍ୟାଲେକ୍ସି Z Fold 3 ଅଛି। ଆପଣଙ୍କ ମାର୍କେଟ ପ୍ରାଇସ୍ ଅଛି 1,50,000 ଟଙ୍କା, ମୁଁ ଆପଣଙ୍କୁ 1,10,000 ଟଙ୍କାରେ ଦେଇଦେବି। ଜେଡ୍ ଫୋଲ୍ଡ 3 ଏଇଟା ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍।
ଭାଇ, ଆପଣ ଏଇଟା ଏମିତିଆ ଫୋନ୍ କେତେଟା ତଥାପି ସେଲ୍ ହେଲାଣି?
ଏଇଟା ହେଇଗଲାଣି ପାଖାପାଖି 12 13ଟା ଖଣ୍ଡେ, 12ଟା 12 13ଟା।
12-13ଟା ସେଲ୍ ହେଇଗଲାଣି। ଫିଡ଼ବ୍ୟାକ୍ କେମିତି ଅଛି?
ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ଆଉ ୱାରେଣ୍ଟି ତ ଅଛି ବର୍ଷେ।
ଭଲ ଅଛି।
ଆଉ ଲୋକଙ୍କର ତ ଯାହା ବି ଫିଡ଼ବ୍ୟାକ୍ ଆସିବ, ସାମସଙ୍ଗକୁ ଆସିବ। ଭଲ ଫୋନ୍ଟା ଏଇଟା।
ଆଉ ଫାଷ୍ଟ କଥା ହେଲା, ଆପଣ ୟୁଜ୍ଡ ଫୋନ୍ ନେଉଛନ୍ତି, ତା ଦେହରେ କମ୍ପାନୀ ୱାରେଣ୍ଟି ବି ଅଛି, ପୁଣି ଡିସକାଉଣ୍ଟରେ ବି ନେଉଛନ୍ତି ସ୍ପେଶାଲ।
ଡିସକାଉଣ୍ଟରେ ବି ରହୁଛନ୍ତି। 40,000 ଟଙ୍କା ଆପଣ ଗୋଟେ ଡିସକାଉଣ୍ଟ ପାଇବେ। ଯିଏ ନାହିଁ ସିଏ ଭାଇ ମାନେ ତ ଭଲ ହିଁ ଲାଗିବ। ଯିଏ ୟୁଜ୍ ଫୋନ୍ର ୟୁଜ୍ ଜାଣିଛନ୍ତି, ତାଙ୍କୁ ଭଲ ଲାଗିବ। ଆଉ ଯିଏ ୟୁଜ୍ ଫୋନ୍ ତାକୁ ପୁରା ବ୍ରାଣ୍ଡ ନ୍ୟୁ ଭାବିକି ନେଉଛନ୍ତି, ତାଙ୍କୁ ଭଲ ଲାଗିବନି।
ଆଉ କହିବା ପ୍ରିମିୟମ୍ ସେଗମେଣ୍ଟରେ କ'ଣ କ'ଣ ଅଛି ଭାଇ?
ପ୍ରିମିୟମ୍ ସେଗମେଣ୍ଟରେ ଭିଭୋର ଗୋଟେ X60 Pro ବୋଲି ଗୋଟେ ମଡ଼େଲଟା ଅଛି, ଆପଣ ଦେଖନ୍ତୁ। X60 Pro ଆପଣଙ୍କୁ ଆସିଯିବ ସେଇ 32,000ରେ। ମୁଁ ଆପଣଙ୍କୁ X60 Pro ଦେଇଦେବି, 50,000 ଯାହାର ପ୍ରାଇସ୍ ଅଛି।
32,000 ଟଙ୍କା। ପୁଣି X60 Pro, X60ଟା ସେତିକି ଟଙ୍କା ପାଖାପାଖି ଆସୁଛି,
X60 ପ୍ରୋଟା ଆଜ୍ଞା। ହଁ, X60ଟା ବି ମୋ ପାଖରେ ଆଭେଲେବୁଲ୍ ଅଛି। X60 ମୁଁ ଆପଣଙ୍କୁ ଦେଇଦେବି 22,000 ଟଙ୍କାରେ। ହଁ, ସବୁଗୁଡ଼ା ୱାରେଣ୍ଟି ଭିତରେ ହିଁ ଆପଣଙ୍କର ଅଛି।
22,000 ଟଙ୍କା।
ଏଇଟା 5-6 ମାସର ଆପଣଙ୍କ ଫୋନ୍ ରହିବ। ତାପରେ ଆପଣ ଆଉ ଦେଖିବେ ନର୍ଡ ବି ଆଭେଲେବୁଲ୍ ଅଛି। OnePlus 7T Pro ଆପଣ ଦେଖିପାରୁଥିବେ, ବକ୍ସ 7T Pro ପୁରା ଭଲ କଣ୍ଡିସନ୍ ରହିବ, ଗୋଟେ ଦାଗ ବି ରହିବନି।
ୱାନ୍ ପ୍ଲସ୍ ରେଞ୍ଜ ଭାଇ କହିବେ କେତେ କ'ଣ ଆସୁଛି?
ଆପଣ ୱାନ୍ ପ୍ଲସ୍ର ଆମର 10,000 ଟଙ୍କାରୁ ଷ୍ଟାର୍ଟ ଅଛି। OnePlus 5T ଆପଣଙ୍କୁ ମୁଁ 10,000 ଟଙ୍କାରୁ ଷ୍ଟାର୍ଟ କରିଦେବି।
10,000 ଟଙ୍କା।
10,000 ଟଙ୍କାରୁ ଷ୍ଟାର୍ଟ କରିଦେବି।
ଆଉ ଏଇଟା ଆମର ଯେଉଁ
10,000 ଟଙ୍କା, 7,000 ଟଙ୍କାରେ ବି 5T ମୋ ପାଖରେ ଅଛି। ଆପଣ ଆସିକି ଦେଖିପାରିବେ, ଷ୍ଟୋର୍ ଭିଜିଟ୍ କରିବେ। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ OnePlus 7T ଅଛି, ପୁରା ନିଟ୍ କଣ୍ଡିସନରେ ଅଛି, ଗୋଟେ ଦାଗ ବି ନାହିଁ, ଖାଲି ଯାହା ଆମ ଫିଙ୍ଗର ପ୍ରିଣ୍ଟ ପଡ଼ିଛି। ପୁରା ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଆସିଯିବ, ଦେଖନ୍ତୁ, ଆପଣଙ୍କୁ ଇଏ କରିକି ଦେଖେଇ ଦେଉଛି। ଏଇଟା 20,000, 20,000ରୁ ଆମର ଷ୍ଟାର୍ଟ ଅଛି।
20,000 ଟଙ୍କା, 70 128, 128 ଜିବିର ଆମର 20,000 ଟଙ୍କାରେ 70 ଫୋନ୍ ମିଳିଯାଉଛି, ଯେଉଁ ଫୋନ୍ର ପ୍ରାଇସିଂ ଥିଲା 39ରୁ 40,000 ଟଙ୍କା।
ହଁ, 20 70, ହଁ, 128 ଆଜ୍ଞା। ଆଜ୍ଞା,
ଆପଣ ସେ
ଆଉ କଣ୍ଡିସନ୍ ବି ଭଲ ରହିବ, ବ୍ୟାଟେରୀ ବ୍ୟାକଅପ୍ ବଗେରା ସବୁ ଭଲ ରହିବ।
କେତେ ଦିନ ଭାଇ ଫୋନ୍ ଅଛି?
ଏଇଟା ୱାନ୍ ଇୟର୍ ଜଷ୍ଟ ହେଇଛି ଆଜ୍ଞା।
ବର୍ଷେ ବର୍ଷେ ହେଇଯାଇଛି। ଆସେସରିଜ୍ କଥା କହିବ କେମିତି କ'ଣ ରହୁଛି ଆପଣ ସବୁ?
ଆସେସରି, ଚାର୍ଜର ସବୁ ରହିବ। ଚାର୍ଜର, ଇୟରଫୋନ୍ ତ ଦିଏନି OnePlus 7Tରେ, ଆପଣଙ୍କୁ ଖାଲି ଚାର୍ଜର ସହିତ ଫୋନ୍ ମିଳିବ ଆଉ ବକ୍ସ ବିଲ୍ ବି ସବୁ ମିଳିବ।
ଆଉ ଯେଉଁ ଫୋନ୍ରେ ଯାହା ଥାଏ ଆପଣଙ୍କୁ ସେଇଟା ମିଳିବ।
ହଁ, ସେଇଟା ମିଳିବ। ୱାନ୍ ପ୍ଲସ୍ରେ ଆପଣଙ୍କୁ ଯାହା ଥିବ ସେୟା ହିଁ ମିଳିବ। ବକ୍ସ ଯାହା ହେଲେ ମିଳିବ, ଚାର୍ଜର ସବୁ ମିଳିବ।
ଆଉ ଆଣ୍ଡ୍ରଏଡ଼୍ କହିବେ ଆପଣ କେଉଁ ଫୋନ୍ ଭାଇ ବେଶୀ ସେଲିଂ ୟୁଜ୍ଡରେ?
ଆଣ୍ଡ୍ରଏଡ଼ରେ ଆପଣଙ୍କର ସବୁ ଫୋନ୍ ସେଲ୍ ହୁଏ। ବେଶୀ MI ଲୋକ ପ୍ରିଫର୍ କରନ୍ତି, ନହେଲେ ୱାନ୍ ପ୍ଲସ୍ ପ୍ରିଫର୍ କରନ୍ତି।
ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ନହେଲେ MI।
ହଁ, MI, ହଁ, ନହେଲେ ଆଉ ସାମସଙ୍ଗର ସବୁ S series, S21, S21 Plus, S21 Ultra, ଏଇସବୁ ପ୍ରଡ଼କ୍ଟ ଭଲ ଭଲ ଚାଲେ।
ଆଉ
ଆଉ ଆପଣଙ୍କର ଗୁଗଲ୍ ପିକ୍ସେଲ୍ ଫୋନ୍ ତ ସବୁଠୁ ବେଷ୍ଟ ଚାଲେ। ସେଇ ସେଗମେଣ୍ଟ ଗୁଡ଼ା ଯେଉଁ ଆପଣଙ୍କର ଦେଖାହେଲା 10 900 ବଜେଟ୍ ସେଗମେଣ୍ଟ, ତା କ୍ୟାମେରାଟା ବହୁତ ବଢ଼ିଆ ଆସିବ।
10 ବଜେଟ୍ ଭିତରେ।
ଆପଣ ରାତିରେ ବି ବାହାରେ ନେଇକି ସୁଟ୍ କରିବେ, ଆପଣ ପୁରା ଦିନ ଭଳିଆ ଆସିବ କ୍ୟାମେରା।
ଆଉ ଲିପୁ ଭାଇ କହିବା ଆମର,
ଆଉ first night mode camera Google introduce କରିଥିଲା, ମୁଁ ଯେତିକି ଜାଣିଛି।
ଆଉ ତେବେ ଭାଇ ଲିପୁ ଭାଇ ଆମର କହିବା ସିଓର ଭାଇ ତ ବହୁତ ଗାଡ଼ି ନେଲା ଆପଣ ତ, ତଥାପି କେତେ ଆପଲ୍ ଫୋନ୍ ଦେବେଣି ତଥାପି ଗୋଟେ ଆନୁମାନିକ?
ସମସ୍ତଙ୍କୁ ଦିଆହେଇଛି। ଆଉ 40,000 ଟଙ୍କାର ଗାଡ଼ି ନେଇଛି ବି, ସେ ଆଇଫୋନ୍ ନେଇଛି ଯେ 4 ଲକ୍ଷ ଟଙ୍କା ଗାଡ଼ି ନେଇଛି।
ତଥାପି ମାନେ ଗାଡ଼ି ଯେତିକିଟା ବିକ୍ରି ହେଇଛି ଆପଲ୍ ଫୋନ୍ ସେତିକିଟା।
ହଁ, ଆପଲ୍ ଫୋନ୍ ନେଇଛନ୍ତି।
ଆପଲ୍ ଫୋନ୍ ଫ୍ରି, ଯିଏ ଦେଇଛନ୍ତି ବି ନେଇଛନ୍ତି, ଯିଏ ନେଇଛନ୍ତି ବି ଦେଇଛନ୍ତି।
ଜଣେ ଜଣେ କଷ୍ଟମର ବି ଇଏ ବି କରିଛନ୍ତି, ମାନେ ଜଣେ ଜଣେ କଷ୍ଟମର ବି କୁହନ୍ତି, ଭାଇ, ଆମର ଟିକେ ପ୍ରାଇସ୍ କମ୍ ଅଛି, ଆପଲ୍ ଫୋନ୍ ଡିସକାଉଣ୍ଟ କରିଦିଅ। ଡିସକାଉଣ୍ଟ ବି କରିଛୁ।
ଆଉ ଲିପୁ ଭାଇ କହିବା ଆମର କିଛି ଏମିତି କଷ୍ଟମର ଡିମାଣ୍ଡ କରନ୍ତି, ଆମ ଆପଲ୍ ଏଇ ଫୋନ୍ଟା ଦରକାର, ଡିମାଣ୍ଡ କରନ୍ତି ନା?
ସେମିତି ତ କଷ୍ଟମର ଆମକୁ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଆସିକି ମାଗନ୍ତି।
ନା, ଆକ୍ଚୁଆଲି ଆମ କଷ୍ଟମର ବହୁତ ଭଲ, ଏପର୍ଯ୍ୟନ୍ତ କେହି ଡିମାଣ୍ଡ କରିନାହାନ୍ତି। ଯେତିକି ଜଣ ଆସିଛନ୍ତି, ଯାହା ତାଙ୍କର ଇଏରେ ଆସିଛି, ଲକି ଡ୍ରରେ ଉଠୁଛି, ସେ ନେଇକି ଯାଇଛନ୍ତି।
କରିନାହାନ୍ତି। ଯଦି କହିବା ଏଇ ଯେଉଁ ଆଇଡ଼ିଆଟା ଆମର ପୁରା ପ୍ରଥମରୁ ଚାଲିଛି ନା କେବେ କ'ଣ ଷ୍ଟାର୍ଟ ହେଲା?
କୋଉଟା, ଆଇଫୋନ୍ଟା?
ଆଇଫୋନ୍ ଯେଉଁ ଗାଡ଼ି ସାଙ୍ଗରେ ଯେଉଁଟା ଦେବ ପ୍ରଥମରୁ ଅଛି।
ସେଇଟା ଆମର ଫାଷ୍ଟରୁ ହିଁ ଚାଲିଛି। ହଁ, ଆଉ ଆମର ତ ସେଇଟା speciality, iPhone free plus OR number finance.
iPhone plus OR number Refinance.
ଆଉ ଆପଣ ଯେମିତି ଜାଣିଲେ, ଆଉ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ସିଓର ବାଇର ଆମର ଗୋଟେ ଗାଡ଼ି ବି ସେକେଣ୍ଡ ହ୍ୟାଣ୍ଡରେ ଆପଣ ସବୁ ସୋରୁମ୍ ଅଛି, ଆପଣ ସେଠିକି ବି ଭିଜିଟ୍ କରିପାରିବେ। ଏଇଟା ଆମର ସ୍ପେଶାଲ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ଡରେ ଚାଲିଛି। ଆଉ OnePlus 9 କଥା କହିବା, ପ୍ରାଇସିଂ ଭାଇ କେମିତି କ'ଣ ଅଛି?
OnePlus 9 ଆପଣଙ୍କୁ ମୁଁ ଦେଇଦେବି 34,000ରେ। ଆମର OnePlus 9 starting ଅଛି 34,000ରେ, 34,000 ଟଙ୍କା।
34,000 ଟଙ୍କା।
ଯେଉଁଟା 50,000, ମୁଁ ଆପଣଙ୍କୁ 34,000 ଟଙ୍କା ଦେଇଦେବି।
ଆଉ 9 ପ୍ରୋଟା?
9 ପ୍ରୋଟା ଆପଣଙ୍କୁ 50,000ରେ ଷ୍ଟାର୍ଟ ଅଛି, 50,000 ଟଙ୍କା।
50,000 ଟଙ୍କା, 50,000 ଟଙ୍କା।
ଆଉ ସବୁଠୁ ଡିମାଣ୍ଡିଂ ରହୁଛି ୱାନ୍ ପ୍ଲସ୍ର 9R, ଟିକେ ହାଇ ପ୍ରାଇସ୍ ରହିବ, 30,000ରେ ମୁଁ ଆପଣଙ୍କୁ ଦେଇପାରିବି।
9R।
ହଁ, ତାଠୁ ଭଲ ଆପଣ କିନ୍ତୁ 9 ପ୍ରୋ, 9ଟା ନିଅନ୍ତୁ, ଭଲ ରହିବ।
କିନ୍ତୁ ଲୋକ କାହିଁ ମୁଁ ଜାଣିନି 9R ବେଶୀ ପ୍ରିଫର କରନ୍ତି, ତାଙ୍କୁ 9 ବି ଯେତେ କମ୍ରେ ଦେଲେ।
କାହିଁକି ନା ଦେଖନ୍ତୁ, ଆପଣ 9ରେ 5G band ବହୁତ କମ୍ ଦେଇଛି, 9Rରେ କିନ୍ତୁ 5G band
ହଁ, ଆଚ୍ଛା, ତାହେଲେ ମୁଁ ଭାଇ ଜାଣିନଥିଲି, ଲିପୁ ଭାଇ ସେ ଇନଫର୍ମେସନଟା ମୋତେ ଦେଲେ, ତାହେଲେ ମୁଁ ଜାଣିନି 9R ସେଇଥିପାଇଁ ତାହେଲେ ଭଲ ସେଲ୍ ହେଉଛି ଆଉ।
9Rରେ 5G band ବହୁତ ଅଧିକ ରହିଛି। କମ୍ପାନୀ କ'ଣ ପାଇଁ ଏମିତି କଲା ଆମେ ବି ଜାଣିନୁ।
ହୁଁ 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 ହୁଁ
ଆଉ ଆପଣଙ୍କ ଯଦି କହିବ 9RT ବି ଆସିଲାଣି ଭାରି, ଆପଣଙ୍କର available
ହଁ, 9RT, ହଁ, 9RT ଆସିଥିଲା, ଗୋଟେ ପିସ୍ ହିଁ ସେଲ୍ ହେଇଯାଇଛି ଅଲରେଡ଼ି।
ସେଲ୍ ହେଇଯାଇଛି।
ହଁ, ସେଇଟା ଡିମାଣ୍ଡ ରହୁଛି ଆଉ।
ଆଉ ଯଦି କହିବ ଜଣେ ଆସୁଛି, ଯଦି ସେଇ ଫୋନ୍ଟା ପାଉନି, କେତେ ଦିନ ଭିତରେ ଭାଇ ଦେଇପାରିବେ ତାକୁ?
ଆପଣଙ୍କର ଯାହା ଗୋଟେ 2 ଦିନ ଭିତରେ ମିଳିଯିବ। ସେମିତି ଫୋନ୍ ଆମ ପାଖରେ ସବୁବେଳେ ଆସୁଛି, ସବୁବେଳେ ଆଭେଲେବୁଲ୍, ସବୁ ଫୋନ୍ ଆଭେଲେବୁଲ୍।
ଆଉ କହିବେ
ଆପଣ କେବେ ବି ଆପଣ କମେଣ୍ଟରେ ଦେଖିନଥିବେ ଭାଇ ୟାଙ୍କ ପାଖରେ ଫୋନ୍ ନାହିଁ ଗଲାବେଳକୁ, ଫୋନ୍ ଅଲୱେଜ୍ ଆଭେଲେବୁଲ୍।
ନାଇଁ, ଫୋନ୍ ସବୁବେଳେ ଥାଏ। ଆମେ ବି ଦେଖିଛୁ ଡିମାଣ୍ଡରେ ଯଦି କହିବ ଫୋନ୍ ଖାଲି ହେଇଯାଇଥିଲେ ବି ସେମ୍ ଡେରେ ଇଭିନିଂରେ ହଉ ତାଙ୍କର ଆସିକି ପୁରା ଆମର ପ୍ୟାକଅପ୍ ହେଇଯାଏ ଫୋନ୍ ସାଙ୍ଗରେ। ଆଉ ସାମସଙ୍ଗର କହିବେ ଆଗକୁ ସବୁ କେମିତି ଟପ୍ ଫୋନ୍ ସବୁ ଆସିବ, ଆସିକି ପହଞ୍ଚିବ?
ସାମସଙ୍ଗର ତ ଏବେ S22 launch ହେଉଛି, ଯୋଉଥିପାଇଁ S21 Ultra ବହୁତ ଏକ୍ସଚେଞ୍ଜ ଆସିବ, ସେଇଟା ଆମ ପାଖରେ ଆଭେଲେବୁଲ୍ ରହିବ।
ଆଜ୍ଞା
ସବୁ ଷ୍ଟୋରରେ, ଓଡ଼ିଶାର ସବୁ ଜାଗାରେ ଆମର କଲେକ୍ସନ୍ ହେଉଛି। ଆପଣଙ୍କର ସମ୍ବଲପୁର, କଟକ, ସବୁ ଜାଗାରେ ଆମର ଏକ୍ସଚେଞ୍ଜ ଫୋନ୍ କଲେକ୍ଟ ହେଉଛି। ସବୁ ଜାଗା ସମସ୍ତଙ୍କର ଇନକ୍ୱାରି ଥିଲା କି ମାନେ କେମିତି କ'ଣ ଏଇ ଫୋନ୍ ସବୁ ଆସୁଛି, ପ୍ରାୟ ଲୋକଙ୍କର ରହୁଛି ନା। ତ ଆମର ଏକ୍ସଚେଞ୍ଜ ଫୋନ୍, ଯୋଉଠି ଆପଣ ନୂଆ ଫୋନ୍ କିଣିବାକୁ ଯାଉଛନ୍ତି, ଯୋଉ ବି ଷ୍ଟୋର ଆପଣ ନୂଆ ଫୋନ୍ କିଣିକି ଆପଣଙ୍କ ପୁରୁଣା ଫୋନ୍ଟି ଏକ୍ସଚେଞ୍ଜ କରିବେ, ସେଇଟା ସିଓର ବାଇ ଷ୍ଟୋରକୁ ଆସିବ ଆଉ ଯିଏ ବି କଷ୍ଟମର ପାଇବେ ତାକୁ।
ଭାଇ ଯେମିତି କହିଲେ ତାଙ୍କ ଦାବା ଏଇଟା ରହୁଛି ପୁରା। ଆଉ କହିବା ଭାଇ, ଆମର ଯେଉଁ ଏକ୍ସଚେଞ୍ଜ କରିକି ଫୋନ୍ ନେଇପାରିବେ?
ହଁ, ଏକ୍ସଚେଞ୍ଜ କରିକି ଫୋନ୍ ନେଇପାରିବେ।
ଏକ୍ସଚେଞ୍ଜ କରି ଫୋନ୍ ନେଇପାରିବେ, ନହେଲେ ଆପଣ ଏକ୍ସଚେଞ୍ଜ ଆମର ସେଲ୍ ବି କରିପାରିବେ ଆପଣ। ଆଉ ଆପଣଙ୍କ ବାଇ ବ୍ୟାକ୍ କିଛି ରହୁଛି?
ବାଇ ବ୍ୟାକ୍ ମାନେ କ'ଣ, ଏକ୍ସଚେଞ୍ଜ ତ କରିବେ ଆଉ। ସିଓର ବାଇର ସବୁବେଳେ କ୍ୱାଲିଟି ଭଲ ରହିବ, ପ୍ରାଇସ୍ ଟିକେ ଆପଣଙ୍କୁ ମାର୍କେଟ ପ୍ରାଇସ୍ରୁ ଟିକେ ସ୍ଲାଇଟ୍ ଆପଣଙ୍କୁ କଷ୍ଟଲି ରହିବ, କିନ୍ତୁ ପ୍ରଡକ୍ଟ ଆପଣଙ୍କୁ କ୍ୱାଲିଟି ପ୍ରଡକ୍ଟ ରହିବ। ଆଉ ଯୋଉଟା କମ୍ ରହିବ ସେଇଟା କମ୍ ପ୍ରାଇସ୍ ଆପଣଙ୍କୁ ମୁଁ କହିଦେବି।
ଯେଉଁଟା ଯେତିକି ପ୍ରାଇସିଂ ହେବା କଥା ପୁରା ପରଫେକ୍ଟ ସେତିକି ପ୍ରାଇସିଂରେ ଆପଣଙ୍କୁ ମିଳିଯିବ।
ପରଫେକ୍ଟ ସେତିକି, ଯେତେ କମ୍ରେ ଆମେ ଚାହୁଁଛୁ କମ୍ରେ ଦେଇପାରିବୁ ୱିଥ୍ ନୋ କମ୍ପ୍ଲେନ୍। ଆପଣଙ୍କୁ ସବୁ ଭଲ ଜିନିଷ ମିଳୁ ଆମେ ଚାହୁଁଛୁ।
ଆଉ କହିବେ ଭାଇ, ଆମର ଏବେ ଆପଣ ତ ପ୍ରାଇସିଂ ସବୁ ଫୋନ୍ର କହୁଛନ୍ତି, ଲୋକ ଆସି କେମିତି କ'ଣ ନେଗୋସିଏସନ୍ କରୁଛନ୍ତି ଆପଣଙ୍କ ସାଙ୍ଗରେ?
ନେଗୋସିଏସନ୍ ଭାଇ ବହୁତ କରୁଛନ୍ତି, ମାନେ ଦିନ ରାତି ଆମର ନେଗୋସିଏସନ୍ରେ ଭାଇ କଟିଯାଉଛି। ଲୋକ ଭାଇ ଭାବୁଛନ୍ତି ବୋଧେ 2000 3000 ପୁରା ମାଇନସ୍ କରିଦେବେ, 4000 5000, ଲୋକ 7-8 ହଜାର ମଧ୍ୟ କାଟି ଦେଉଛନ୍ତି।
ଆଜ୍ଞା,
ଘଣ୍ଟେ ଘଣ୍ଟେ ଲୋକ ଏଇଠି ଅପେକ୍ଷା କରୁଛନ୍ତି, କରୋନା ଟାଇମ୍ରେ ପୁରା ଭର୍ତ୍ତି ହେଇଯାଉଛନ୍ତି ନେଗୋସିଏସନ୍ କରିବା ପାଇଁ।
ମାନେ ନେଗୋସିଏସନ୍ ପାଇଁ।
ଆଉ ମୁଁ ଯଦି ରହୁନି, ମୋତେ କଲ୍ କରିକି ନେଗୋସିଏସନ୍ କରୁଛନ୍ତି, 2 ଘଣ୍ଟା 3 ଘଣ୍ଟା କଲ୍ କରିକି ନେଗୋସିଏସନ୍ କରୁଛନ୍ତି।
ଆଉ ଲୋକ ଭାବୁଛନ୍ତି ଯେ ହଁ ନେଗୋସିଏସନ୍ ହେଇଯିବ କାଳେ, କିନ୍ତୁ ସେମିତି କିଛି ନାହିଁ, ଯେହେତୁ ଏଇଟା ୟୁଜ୍ଡ ପ୍ରଡ଼କ୍ଟ ଆପଣ
ହଁ, ହେଇଯିବ। ହଁ, ନେଗୋସିଏସନ୍ ଅଛି, ମୁଁ ମନା କରୁନି। ଅଳ୍ପ କିଛି ସ୍ଲାଇଟ୍ କିଛି ଆସିଲେ ମୁଁ ଆପଣଙ୍କୁ ନେଗୋସିଏସନ୍ କରେଇଦେବି। ଭଲ 5000 7000, ହଁ, ଲୋକ ପୁରା ନେଗୋସିଏସନ୍ ଘଣ୍ଟେ ଘଣ୍ଟେ କରୁଛନ୍ତି 7-8 ହଜାରରୁ କମେଇ ଦେବା ପାଇଁ।
ଆଉ ଅଧିକ ଆଶା କରିକି ଆସନ୍ତୁନି 7-8 ହଜାର 10,000 ସେମିତି ହେଲେ। ଆଉ ତାଙ୍କର ଗୋଟେ କଥା ହେଉଛି ଆପଣଙ୍କ ବିଲ୍ ତାଙ୍କର ଆମର ସୋରୁମ୍ ତରଫରୁ
ହଁ, ଆମ ସୋରୁମ୍ର ବି ଅଛି, ଅରିଜିନାଲ୍ ବିଲ୍ ବି ମିଳିବ ଆପଣଙ୍କୁ।
ଅରିଜିନାଲ୍ ବିଲ୍ ବି ମିଳେ। ଆଉ ଯେଉଁ ଫୋନ୍ରେ ୱାରେଣ୍ଟି ଥିବ ସେ ତ ଆଗରୁ ଥିବ। ଆଉ ତେବେ କହିବା ଗୋଟେ ଦିନର ଏକ୍ସଚେଞ୍ଜ ଅଛି, ଯଦି ଆପଣଙ୍କ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଲା, ଯଦି ଚାହୁଁଛନ୍ତି ଏଇ ଫୋନ୍ଟା ପସନ୍ଦ ଆସୁନି, ସେମ୍ ଡେରେ କିନ୍ତୁ ଆପଣ ଏକ୍ସଚେଞ୍ଜ କରିକି ନେବେ।
ହଁ, ଏକ୍ସଚେଞ୍ଜ କରିକି ନେବେ।
ସେମିତି କେବେ ହେଇଛି?
ବହୁତ କମ୍ ଆସିଛି।
କମ୍ ଆସିଛି
ହଁ, ଲୋକଙ୍କର ପସନ୍ଦ ଯେଉଁଟା ନ ଆସିଛି ପ୍ରାୟ ଆସି ଏକ୍ସଚେଞ୍ଜ କରନ୍ତି। ଏମିତି ଖରାପ ଆସିବାଟା ବହୁତ କମ୍। ଧର କାହାର ଗୋଟେ ୟୁଜ୍ ଫୋନ୍ ନା ଗୋଟେ ବହୁତ ପୁରୁଣା ଫୋନ୍ ହେଲା, ତାର ସ୍ପିକର ଟିକେ ମଇଳା ହେଇଯାଇଛି, ଲୋକ ଭାବନ୍ତି ଖରାପ ହେଇଯାଇଛି ବୋଧେ, ଆସନ୍ତି, ମୁଁ କ୍ଲିନ୍ କରିକି ଦେଇଦେଉ, କିଛି ଅସୁବିଧା ନାହିଁ।
ନା? କହିବା ଆପଣ ଗୋଟେ ମାନେ ଗଭୀରିଆ କୋଶ୍ଚିନ୍ ପଚାରିବାକୁ ଚାହିଁବି ଯେ ଆପଣ କେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟା ଆଣିଲେ ଆପଣ ଟେନସନ୍ ଥାଏ ଯେ ଫୋନ୍ଟା ବିକ୍ରି ହେବ କି ନାହିଁ, ପ୍ରୋବ୍ଲେମ୍ ଦେଖେଇବ ଆଗକୁ, କେଉଁ କମ୍ପାନୀ ଫୋନ୍ କହିବା ଯଦି ଟେନସନ୍ ଥାଏ?
ହଁ, କହୁନାହାନ୍ତି, କୁହନ୍ତୁ। ସାମସଙ୍ଗର ଫୋନ୍। ସାମସଙ୍ଗ, ହଁ, ବହୁତ ଟେନସନ୍ ଥାଏ। ସାମସଙ୍ଗର ଡିସପ୍ଲେ ବହୁତ ଖରାପ ଆସେ। ଆମ ପାଖରେ ପାଖାପାଖି 7-8 ଲକ୍ଷ ଟଙ୍କାର ସାମସଙ୍ଗ ପ୍ରଡ଼କ୍ଟ ଖାଲି ଖରାପ ହେଇକି ପଡ଼ିଛି। ହଁ, ସାମସଙ୍ଗର, ହଁ।
ସାମସଙ୍ଗର କେବଳ ମାନେ ଡିସପ୍ଲେ ମାନେ କ'ଣ କାମ କରେ ନା କେମିତି କ'ଣ ଥାଏ?
ବେଳେବେଳେ ହଳଦିଆ ହେଇଯାଏ, ନାଲି ହେଇଯାଏ, ଏମିତି କଲର୍ ଚେଞ୍ଜ ହେଇଯାଏ।
କଲର୍ ଚେଞ୍ଜ ହେଇଯାଏ।
ଆଉ ସେଇଗୁଡ଼ା ହିଁ ଲୋକ ବେଶୀ ବିକି ଦେଇକି OLXରେ ପଳାନ୍ତି, ଯେଉଁଟା ପାଇଁ ଆପଣଙ୍କୁ ମୁଁ ସତର୍କ କରେଇଦେବା ପାଇଁ ଚାହେଁ। ଆପଣ OLXରୁ ଯେତେବେଳେ ଫୋନ୍, ସାମସଙ୍ଗ ଫୋନ୍ ଖାସ୍ କରି କିଣୁଛନ୍ତି, ଆପଣ ସେଇଟା ଦେଖିକି ଆପଣ ନିଜ ହିସାବରେ କିଣନ୍ତୁ। ଡିସପ୍ଲେ ପ୍ରୋବ୍ଲେମ୍ ବହୁତ ରହୁଛି ଆଉ ଫୋନ୍ ରିଷ୍ଟାର୍ଟ ବି ହେବାର ବହୁତ ଇସ୍ୟୁ ଆସେ ସାମସଙ୍ଗ ଫୋନ୍ରେ।
ଆଉ ଗୋଟେ କଥା କହିବା,
ସେଇଟା ଆମେ ପ୍ରପର୍ ଚେକ୍ କରିକି ପୁରା କଷ୍ଟମରଙ୍କ ପାଇଁ ଉଠାଉ, ଯେଉଁ ଆମ ପାଇଁ ହେଡ଼େକ୍ ନ ଆସୁ, କାରଣ କଷ୍ଟମରଟା ନେବ ଆଉ ଥରେ ଆସିବାଟା ବହୁତ ଗୋଟେ ଖରାପ କଥା।
ଫିଡ଼ବ୍ୟାକ୍ ଖରାପ ନ ଆସୁ।
ଫିଡ଼ବ୍ୟାକ୍ ବହୁତ ଖରାପ ଆସେ।
ଆଉ ଯଦି କହିବା ଆମେ ବି
କାରଣ ଗୋଟେ କଷ୍ଟମର ଆସିବ, ଚାରିଟା କଷ୍ଟମର ଠିଆ ହେଇଥିବେ, ସେମାନେ ବି ଶୁଣିବେ, କହିବେ ଖରାପ। ସେଇଟା ଆମେ ଚାହୁଁନୁ।
ଅବଭିୟସଲି ଲୋକମାନେ ଜାଣିବେ ଯେ ନାଇଁ ଖରାପ ଫୋନ୍ ଏଠି ଅଛି ବୋଲି।
ହଁ,
ତେବେ ଆମେ ଗୋଟେ ଜିନିଷ ଏକ୍ସପିରିଏନ୍ସ କରୁଛୁ, ଆମ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗୋଟେ ୱାନ୍ ପ୍ଲସ୍ ଆମେ ନେଇକି ଯାଇଛୁ, ସେ ରିଭ୍ୟୁ ବି କରିଛୁ। ଆଉ ସେତେବେଳେ ବି ଆମେ ଜାଣିପାରିନଥିଲୁ ଯେ ଆମର ଗୋଟେ କହିବା ରେଡ଼୍ କଲର୍ ଡଟ୍ ଆସୁଥିଲା ବି ସ୍କ୍ରିନ୍ରେ, ସେଇଟା ବି ବାପୁ ଭାଇ ଆମକୁ କହିକି ଦେଲେ ଯେହେତୁ ଆମର।
ଆମର ଯାହା ହବ କହିକି ଦିଆହବ, କାରଣ ଆମେ ଏମିତି ନୂଆ ଆସିନୁ ମାର୍କେଟକୁ, ଏମିତି କମ୍ରେ ଉଠେଇ ଦେଇ କମ୍ରେ ବିକି ଦେଇକି ପଳେଇବୁ। ମାର୍କେଟକୁ ଆମେ ନୂଆ ଆସିନୁ, ଆମେ ବହୁତ ବର୍ଷ ଆମେ ସେଲ୍ କଲା ପରେ ମାର୍କେଟକୁ ଆସୁଛୁ। କଷ୍ଟମର ରିଭ୍ୟୁ ଆମେ ଚାହୁଁଛୁ ଭଲ ହିଁ ଆସୁ ଆମ ପାଖକୁ।
ଆଉ ତେବେ ଏଇ ଭିଡ଼ିଓର ମତାମତ କ'ଣ ରହିଲା ଆପଣ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାପୁ ଭାଇ, ଆମର ଲୋକେସନଟା କହିଦିଅନ୍ତୁ।
ଆମର ଶିରିପୁର ଛକ ଉପରେ ଆପଣଙ୍କ ମିଓମୋର କେକ୍ ସପ୍ ସାଇଟ୍ରେ। ଆଉ ଭାଇମାନଙ୍କୁ କହିଥିଲି ଗୋଟେ ଭଲ ଫୋନ୍ ଭଲ ପ୍ରାଇସ୍ରେ ଦେବି, ସେଇଟା ହେଉଛି ସାମସଙ୍ଗର ହିଁ ଫୋନ୍, ସାମସଙ୍ଗର S20 ଭଲ କଣ୍ଡିସନରେ ଅଛି, ମାତ୍ର 15,000ରେ S20 ଭଳିଆ ଫୋନ୍ ଆପଣଙ୍କୁ ମିଳିଯିବ।
15,000 ଟଙ୍କା।
ଆଜ୍ଞା, ଗୋଟେ ପିସ୍ ଅଛି, ଯିଏ ବି ଆସିବ ଜଲ୍ଦି ଆସିକି ନେଇପାରିବେ।
ଆଉ ଆମେ କଥା ହେଇକି ଜାଣିଲୁ ଆମର ଲିପୁ ଭାଇ ନିଜେ ଗୋଟେ କଷ୍ଟମର ସିଓର ଭାଇର। ତା ସେଇ ଉପରେ କହିବେ ଭାଇ, କେମିତି କ'ଣ ଥିଲା ଫାଷ୍ଟ ଆପଣଙ୍କର?
ଫାଷ୍ଟ ଇଏ ଆଜିକାଲି 3 ବର୍ଷ ତଳର କଥା।
ଆଜ୍ଞା, ଆପଣ ଆସି ଏଇଠୁ ଫୋନ୍ କିଣିକି ନେଇକି ଯାଆନ୍ତି?
ହଁ, ମୁଁ ଫୋନ୍ କିଣିକି ନେଇକି ଯାଏ।
ଏକ୍ସପିରିଏନ୍ସ କେମିତି ସେତେବେଳେ ଥିଲା?
ହଁ, ଭଲ। ମୁଁ ଏକାଥରେ ଆସେ, ମୋର ବି ସେତେବେଳେ ଛୋଟ ମୋଟ କରି ଫୋନ୍ ଦୋକାନ ବି ଥିଲା। ଆଉ ଯୋଉଟାକି ଏବେ ବନ୍ଦ ବାନ୍ଦ କରିଦେଇକି ମୁଁ ତ ଅଲଗା ଲାଇନ୍ ପଶିଗଲି ଆଉ।
ଲିପୁ ଫାଷ୍ଟ ଆସିଥିଲା ଫୋନ୍ କିଣିବାକୁ ଆମଠୁ ଆସିଲା, ଏମିତି ମିଶାମିଶି କଲା। ତାପରେ ଆଉ ମୋ ଭାଇ ଭଳିଆ ସିଏ ପୁରା ଭାଇ ତ ହେଇଗଲାଣି ମୋର। ସିଏ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସିଓର ବାଇ କାର୍ସର। ସେ ବର୍ତ୍ତମାନ ଟୋଟାଲ ସିଓର ବାଇ କାର୍ସଟା ପୁରା ତାରି ହିଁ।
ସିଏ ସମ୍ଭାଳୁଛନ୍ତି ବର୍ତ୍ତମାନ।
ହଁ, ପୁରା ତାରି ସେଇଟା କହିବାକୁ ଗଲେ। ମୁଁ ଟୋଟାଲ ମୁଣ୍ଡ କିଛି ପୁରଉନି, ସେ ଟୋଟାଲ ସମ୍ଭାଳୁଛି ସିଓର ବାଇ କାର୍ସଟା।
ତେବେ ଆପଣ ଏଇଠୁ ଜାଣିପାରୁଥିବେ ଜଣେ
ଲିପୁଆ ଭାଇ ଆପଣଙ୍କର ସିଓର ବାଇର ଗୋଟେ କଷ୍ଟମର, 3 ବର୍ଷ ତଳେ ଆସିଥିଲେ। ଆସିକି ଏଇଠି ଗେଞ୍ଜି ଗେଞ୍ଜି ହେଇକି ଫୋନ୍ ଫାନ୍ କିଣିକି ନେଇକି ଯାଉଥିଲେ।
ଆଉ ଆପଣ ଦେଖିପାରୁଥିବେ କଷ୍ଟମର ଆପଣ କେମିତି ପରିବର୍ତ୍ତନ ହେଇଯାଇଛନ୍ତି ସମୟ ସାଙ୍ଗରେ। ତାଙ୍କର ବର୍ତ୍ତମାନ ଗୋଟେ ବିଜନେସ୍ ବି ସମ୍ଭାଳୁଛନ୍ତି। ଆଉ ବଢ଼ିଆ ବଢ଼ିଆ କାର୍ ଆପଣ ବଢ଼ିଆ ବଜେଟରେ ଆଉ ବଢ଼ିଆ ନେଗୋସିଏସନ୍ ସହ ଓଆର ଗାଡ଼ି।
କଷ୍ଟମର ମାନଙ୍କୁ ହିଁ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛୁ। ଆମର ଯେତିକି ଜଣ ମାନେ କାମ ବି ମାନେ ଯିଏ ବି ସବୁ ଆପଣଙ୍କୁ ଦେଖାଉଛନ୍ତି ଫୋନ୍ ଆମ ସିଓର ବାଇର, ସେ ଆମ ସିଓର ବାଇ ଷ୍ଟାଟସରୁ ହିଁ ଆସିଛନ୍ତି ସମସ୍ତେ। ଆମେ ଯେତେବେଳେ ବି ଜବ୍ ଦରକାର ହୁଏ, ଆମ ଷ୍ଟାଟସରେ ପକାଉ, ଆସିକି ଆମ ସହିତ ପିଲା ଯୋଡ଼ି ହେଇଯାନ୍ତି।
ମାନେ ଫୋନ୍ ଯିଏ କିଣିଛନ୍ତି ସିଏ ବି ଆମର କାମ କରୁଛନ୍ତି ବର୍ତ୍ତମାନ।
ମାନେ ହଁ, ମାନେ ଯିଏ ବି ଫୋନ୍ ସର୍ଭ କରାଉଛନ୍ତି, ହଁ।
ଆଉ କହିବେ ଭାଇ, ଆମ ଲୋକେସନଟା କୋଉଠି ଅଛି ସିଓର ଭାଇର?
ଏଇଟା ଆମର ଶିରିପୁର ଛକ ଉପରେ, ପୁରା ନିୟମର କେକ୍ ସପ୍ ସାଇଡ୍ଟା।
ଆଉ ଲୋକେସନ୍ ଜାଣିଲେ, ଯଦି ପାଉନାହାନ୍ତି ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ବାପୁ ଭାଇ, ଲିପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ବଢ଼ିଆ ଜିନିଷ ଆଜି ସେୟାର କଲେ। ତେବେ ଆମ ଏଇ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ଆପଣ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ନମ୍ବର ତ ଆପଣଙ୍କୁ ଆମର କହିବା ସିଓର ବାଇ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆରାମସେ ପହଞ୍ଚି ପାରିବେ। ସେ ପର୍ଯ୍ୟନ୍ତ ବାପୁ ଭାଇ, ଲିପୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।